ଆସନ୍ତା 10 ତାରିଖ ଦିନ ଉତ୍କଳ ମଣ୍ଡପଠାରେ ସକାଳ ବେଳା ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଉଅଛି। ଏହି ଉତ୍ସବକୁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମା ଦ୍ରୌପଦୀ ମୁର୍ମୁ ଆସିବାକୁ ସଦୟ ସହମତି ପ୍ରଦାନ କରିଛନ୍ତି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଏବଂ କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ରାଜ୍ୟର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଆମ ଭୁବନେଶ୍ୱରର ମେୟର ସୁଲୋଚନା ମା ମଧ୍ୟ ଆସିବା ପାଇଁ ସଦୟ ସହମତି ଦେଇଅଛନ୍ତି। ସମସ୍ତେ ଆମକୁ ଉଦ୍ବୋଧନ ଦେବେ, ମାତୃଶକ୍ତି କିଭଳି ବଳବତ୍ତର ହେବ, ସମଗ୍ର ଦେଶକୁ ରକ୍ଷା କରିବା ପାଇଁ ଆଗେଇ ଆସିବ। ତତ୍ସହିତ ଆମର ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନଜୀ ମହାରାଜ ସମସ୍ତଙ୍କୁ ଆଶୀର୍ବଚନ ଦେବେ। ଏହି ସଭାରେ ଆମେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ, ବାଳକ ବାଳିକା ଏବଂ ଅନୁଷ୍ଠାନର ସଭ୍ୟ ସଦସ୍ୟା ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଛୁ। ଆଶା କରୁଛୁ ସମସ୍ତେ ବହୁ ସଂଖ୍ୟାରେ ଆସିବେ, ଆପଣମାନଙ୍କର ସମର୍ଥନ ରହିବ। ଆଉ ଏଥିରେ ଗୋଟିଏ ମୂଳ ଲକ୍ଷ୍ୟ ହେଉଛି, ଏହି ସଭା ପ୍ରତିଷ୍ଠା ସଭା ମାଧ୍ୟମରେ ସମଗ୍ର ଦେଶରେ ଏକ ବୈଚାରିକ ବିପ୍ଳବ ସୃଷ୍ଟି ହେଉ। ମାତୃଶକ୍ତିର ସମ୍ମାନ, ମାତୃଶକ୍ତିର ପୂଜା ଯଦି ଏ ଜାତି କରିବ ନାହିଁ, ଯାହା କହିଥିଲେ ଗଙ୍ଗାଧର ମେହେର, ଜ୍ଞାନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ଚେତତେ ଚିହ୍ନିବ ନାହିଁଟି ଦେଲେ ଆପଣାର ସତ ପରିଚୟ। ତେଣୁ ପରିଚୟ ଯେତେ ଦେଲେ କ'ଣ ହେବ, ଏ ଜାତି କୋଣାର୍କ ନେଇ, ମନ୍ଦିର ନେଇ କିମ୍ବା ଲିଙ୍ଗରାଜ ମନ୍ଦିର ନେଇ ବଡ଼ ନୁହଁ। ଏ ଜାତିରେ ବଡ଼ ହେଉଛି ମାତୃଶକ୍ତିର ଆରାଧନା ମାଧ୍ୟମରେ। ଏତେ ଏଭଳି ଶିଶୁ ସନ୍ତାନ ଗଢ଼ି ତୋଳିବେ, ବଢ଼େଇ ଦେବେ, ଏ ଜାତି ବଢ଼ି ଉଠିବ, 100 କୋଣାର୍କ ତିଆରି କରିବ। ସେ 100 କୋଣାର୍କ ତିଆରି କରିବା ଯେଉଁ ଶକ୍ତି ଦରକାର, ସେ ଶକ୍ତି ମା ଦେବ। ସେଇ ପୂଜା, ସେଇ ମାତୃ ଆରାଧନାର ନିମନ୍ତେ ଜ୍ଞାନପ୍ରଭା ମିଶନ ଉତ୍ସର୍ଗୀକୃତ।